ଆପଣ ଜାଣିଛନ୍ତି ଯେ 2022 ମସିହାରେ ଯେଉଁ ଉପନିର୍ବାଚନ ହେଇଥିଲା ଧାମନଗରରେ, ସେ ଧାମନଗରରେ ଶଙ୍ଖ ଦଳିଆ ବହୁତ ଦମ୍ଭୋକ୍ତି ଦେଖାଉଥିଲେ। କିନ୍ତୁ ସେଇଦିନଠାରୁ ଆପଣ ଦେଖନ୍ତୁ ଯେ ଉପନିର୍ବାଚନର ଫଳାଫଳ କ'ଣ ହେଲା। ଉପନିର୍ବାଚନ ଫଳାଫଳ ଯେତେବେଳେ ଭାଜପାକୁ ଗଲା, ଯେ ସେଇ ସମୟରେ ଶଙ୍ଖ ଭାଙ୍ଗି ଭାଙ୍ଗିକା ଆସୁଛି, ଯେ ସେଥିପାଇଁ ସାରା ରାଜ୍ୟରେ ପ୍ରଭାବ ପଡ଼ିଛି ଯେ ତାଙ୍କର ଯେଉଁ ଅହଙ୍କାର, ଗର୍ବ, ସେ ଗର୍ବକୁ ଆଉ ଓଡ଼ିଶାବାସୀ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ସେଥିପାଇଁ ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଦେଖୁଛନ୍ତି ଭାଜପାର ଶକ୍ତି ବୃଦ୍ଧି ପାଉଛି ଏବଂ ଶଙ୍ଖ ଭାଙ୍ଗି ଭାଙ୍ଗିକି ଯାଇ ଆଜି କମଲ ଏଇ ପଦ୍ମଫୁଲ ଆଗକୁ ବଢ଼ି ବଢ଼ିକା ଚାଲିଛି। ଲୋକଙ୍କର ମାନସିକ ସ୍ଥିତିରେ ପରିବର୍ତ୍ତନ ଆସିଛି ଯେ ଶଙ୍ଖକୁ ଭାଙ୍ଗିବେ, ଭାଜପା ସରକାର ଗଠନ କରିବେ। ଆପଣ ଦେଖନ୍ତୁ, ଭାଜପା କେନ୍ଦ୍ରୀୟ ନେତୃତ୍ୱ ଅମିତ ଶାହଜୀ ଏବଂ ଭୂପେନ୍ଦ୍ର ଯାଦବଜୀ, ଯେ ସମସ୍ତଙ୍କର ଗୋଟିଏ ବକ୍ତବ୍ୟ, ଏଠି ପରିବର୍ତ୍ତନ ହେଉଛି। ଏବଂ ଭାଜପାର ସମସ୍ତ କର୍ମ, ରାଜ୍ୟ ସଭାପତିଙ୍କଠୁ ଆରମ୍ଭ କରି ସମସ୍ତ ନେତୃମଣ୍ଡଳୀ, ସମସ୍ତଙ୍କର ଗୋଟେ ଦମ୍ଭୋକ୍ତି ଆସୁଛି ଯେ ପରିବର୍ତ୍ତନର ସ୍ୱର ନିଶ୍ଚୟ ଯେ ଏଥର ଭାଜପା ସରକାର।
ପରିବର୍ତ୍ତନ ଭିତରେ କୁହାଗଲାଣି ଟିକେଟ୍ ବି ପରିବର୍ତ୍ତନ ହେଇପାରେ। ଯଦିଓ ଆପଣଙ୍କୁ ଟିକେଟ୍ ଦିଆଯାଇଛି, ପରଶୁରାମ ମ୍ୟାଡ଼ାମ ଆସିବା ପରେ ଏବେ କୁହାଯାଉଛି ତାଙ୍କୁ ହୁଏତ ଟିକେଟ୍ ଦେଇ ଆପଣଙ୍କୁ ଅନ୍ୟ କେଉଁଠି ଥଇଥାନ କରାଯାଇପାରେ।
ମୋ ପାଖରେ ସେଭଳି କୌଣସି ତଥ୍ୟ ନାହିଁ, କିନ୍ତୁ ଭାଜପା ମୋତେ ସମ୍ମାନ ଦେଇଛି, ଭାଜପା ସ୍ୱରରେ ଲଢ଼ିବା ପାଇଁ ଶକ୍ତି ପ୍ରଦାନ କରିଛି, ସେଥିପାଇଁ ମୁଁ ସ୍ୱରରେ ନିଶ୍ଚୟ ନିର୍ବାଚନ ଲଢ଼ିବି। ଆପଣ ଯେଉଁଟା ଆସୁଛି, ଆଉ ଅଳ୍ପ ଦିନ ବି ଦେଖିବେ ଯେ ସେଠି ଭାଜପାର ରାଜେନ୍ଦ୍ର ଦାସ ବିଧାୟକ ପ୍ରାର୍ଥୀ ହେବେ ଏବଂ ନିଶ୍ଚୟ ନିର୍ବାଚିତ ଜୟଯୁକ୍ତ ଲାଭ କରିବେ। ବହୁତ ବି ଆଶାୟୀ ଥିଲେ, ବହୁତ ମଧ୍ୟ ଆସିକି ଯୋଗଦାନ କରିଛନ୍ତି, ଯେ ସେଥିପାଇଁ ଭାଜପାର ଶକ୍ତି ବୃଦ୍ଧି ପାଇଛି। ନିଶ୍ଚୟ ଏ ଆଗକୁ ଭଲ ଫଳାଫଳ ଦେବ, ଯେ କି ସମସ୍ତେ ମିଳିମିଶି ଆମେ ଆଗକୁ ବଢ଼ିବୁ ଏବଂ ଭାଜପାର ପ୍ରାର୍ଥୀକୁ ଜୟଯୁକ୍ତ କରିବୁ। ନିଶ୍ଚୟ ରାଜେନ୍ଦ୍ର ଦାସ ସେଠି ନିର୍ବାଚିତ ହେବେ ବୋଲି ସମସ୍ତେ ଆଲୋଚନା କଲେ।
ଦଳ ଯଦି କିଛି ଭିନ୍ନ ନିଷ୍ପତ୍ତି ନିଏ, ରାଜୁ ଦାସ ପୁଣି ବିଦ୍ରୋହ କରିବେ ନା ମାନି ନେବେ ଦଳର?
ନାଇଁ, ରାଜୁ ଦାସ ସମସ୍ତଙ୍କ ସଂକଳ୍ପ ନେଇଥିଲେ। ଯେଉଁ ବିଜୁ ଜନତା ଦଳରେ ସେ ଥିଲେ, ଯେତେବେଳେ ତାଙ୍କ ସହିତ ତାଙ୍କର ଯେଉଁ ପରିଶ୍ରମର ଫଳଟାକୁ ସେ ଦେବା ପାଇଁ ଯେତେବେଳେ ଅମଙ୍ଗ ଥିଲେ, ସେଥିପାଇଁ ଅହଙ୍କାରଟାକୁ ଦମନ କରିବା ପାଇଁ ବିଦ୍ରୋହୀ ହେଇଥିଲେ। କିନ୍ତୁ ଓଡ଼ିଶାର ମାଟି ମାର ସେବା କରିବା ପାଇଁ ସବୁବେଳେ ସଂକଳ୍ପବଦ୍ଧ ଛାତ୍ର ଜୀବନରୁ କରୁଛି, ଆଜି ମଧ୍ୟ କରୁଛି। ସେଥିପାଇଁ ଯେ ନିଶ୍ଚୟ ଶକ୍ତି ଦେଇଛନ୍ତି ଭାରତୀୟ ଜନତା ପାର୍ଟି, ମୋଦିଜୀ ଦେଇଛନ୍ତି, ମୋଦିଜୀ ପରିବାରରୁ ମୋତେ ଗ୍ରହଣ କରିଛନ୍ତି, ନିଶ୍ଚୟ ଆଗକୁ ଭଲ ଫଳାଫଳ ଆସିବ।
ଗୋଟିଏ ରାଜୁ ଦାସ ବିଜେଡ଼ିର ଗର୍ବ ଅହଙ୍କାର ଭାଙ୍ଗିଦେଲା ବୋଲି ଆପଣ କହୁଛନ୍ତି। ବର୍ତ୍ତମାନ ବିଜେଡ଼ିର ଯେମିତି ଭାବରେ ଗୋଟିଏ ପରେ ଗୋଟିଏ ବିଦ୍ରୋହୀ, କେମିତି ଦେଖିବାକୁ ମିଳୁଛି?
ଆପଣ ଦେଖୁଛନ୍ତି, ମୁଁ କହିଛି ଆପଣଙ୍କୁ ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଯେ ବିଜେଡ଼ି ଭାଙ୍ଗି ଭାଙ୍ଗି ଆସୁଛି, ଶଙ୍ଖ ଭାଙ୍ଗୁଛି, ପଦ୍ମ ଫୁଟି ଫୁଟି ଯାଉଛି ଏବଂ ଲୋକଙ୍କର ବି ପରିବର୍ତ୍ତନର ଯେଉଁ ସ୍ୱର ଆସିଛି, ଯେ ସେ ପରିବର୍ତ୍ତନ ଭାଜପା ସରକାର, ମୋଦିଜୀଙ୍କ ସରକାର, ଭାଜପା ସରକାର। ଓଡ଼ିଶାରେ ଦେଖିବେ ଆପଣ ଜୁନ୍ ଯେଉଁ 4ରେ ଯେଉଁ ଗଣତି ହେବ, ଆପଣ ଭାଜପା ସରକାର ସମସ୍ତ ପ୍ରାର୍ଥୀ ଓଡ଼ିଶାରେ ଯେଉଁ ସଂକଳ୍ପ ନେଇ ଆମେ ଆସିଥିଲୁ ଯେ 147 ରାଜୁ ଦାସ ହିସାବରେ, ଯେ ସେଇ ସଂକଳ୍ପ ହିସାବରେ ନିଶ୍ଚୟ ମୋଦିଜୀଙ୍କର ପ୍ରେରଣା, ମୋଦିଜୀଙ୍କର ଶକ୍ତି, ଅମିତ ଶାହଜୀଙ୍କ ଶକ୍ତି, ମନମୋହନ ସାମଲଙ୍କର ଯେଉଁ ଶକ୍ତି, ସେଇ ଶକ୍ତିରେ ଆଜି ସମଗ୍ର ଓଡ଼ିଶାରେ 147 ରାଜୁ ଦାସ ହେଇଛନ୍ତି ଏବଂ ଭାଜପା ସରକାର ମଧ୍ୟ ନିଷ୍ପତ୍ତି ନେଉଛନ୍ତି।
କହୁଛନ୍ତି କି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ହେଲେ ତ 147 ୱାର୍ଡରେ ବି ଏମିତି ରାଜୁ ଦାସ ସୃଷ୍ଟି ହେଇଥିବ।
ସେଥିପାଇଁ ଭାଜପା ସରକାର କରିବା ପାଇଁ ଯେ ଅହଙ୍କାର ଏବଂ ଭାଙ୍ଗିବା ପାଇଁ, ଅହଙ୍କାରକୁ ଭାଙ୍ଗିବା ପାଇଁ, ଅହଙ୍କାରକୁ ଚୁରମାର କରିବା ପାଇଁ, ଶଙ୍ଖକୁ ଚୁରମାର କରିବା ପାଇଁ ସେ ନିଷ୍ପତ୍ତି ଆମେ ନେଇଥିଲୁ ଯେ ଆଜି ଦେଖନ୍ତୁ ତାର ପରିଣାମ ଯେ 147 ଯେ ରାଜୁ ଦାସ ଛିଡ଼ା ହେଉଛନ୍ତି। କାହିଁକି ନା କାହା ଆମେ ହେଲୁ ସେବା କରିବା ପାଇଁ ଆମେ ଆସିଛୁ। ରାଜନୀତି ଯିଏ କରୁଛନ୍ତି, ଜନସେବା ଯିଏ କରୁଛନ୍ତି, ସବୁବେଳେ ଲୋକଙ୍କ ସହିତ ରହିକି କରୁଛନ୍ତି। କିନ୍ତୁ ତାଙ୍କୁ ଯଦି ଅହଙ୍କାର, କୌଣସି ଅନ୍ୟ ରାଜ୍ୟରୁ ଆସିକି ଯେତେବେଳେ ଦାବି ଦିଆଯିବ, ଜଣଙ୍କର ତନ୍ତ୍ର ଯେତେବେଳେ ଚାଲିବ, ଜଣଙ୍କର ତନ୍ତ୍ର ଚାଲିଲେ ଏଠି ଓଡ଼ିଶାବାସୀ ୟାକୁ କେବେ ପସନ୍ଦ କରିବେନି, ନିଶ୍ଚୟ ପ୍ରତ୍ୟାଖ୍ୟାନ କରିବେ। ସବୁ କ୍ଷେତ୍ରରେ ଦେଖନ୍ତୁ, ଝୁଲା ତିଆରି ହେବ ଅନ୍ୟ ରାଜ୍ୟରେ, ତାମିଲନାଡ଼ୁରେ, ଏବଂ ଲୁଙ୍ଗି ତିଆରି ହେଉଛି ତାମିଲନାଡ଼ୁରେ। ଆମ ଏଠି କ'ଣ ଓଡ଼ିଶାର ଜନ ବୁଣାକାର ନାହାନ୍ତି? ଓଡ଼ିଶାରେ କ'ଣ କଳକାରଖାନା ସୃଷ୍ଟି କରିବାର ଆବଶ୍ୟକତା ନଥିଲା? ସେଥିପାଇଁ ସବୁ କ୍ଷେତ୍ରରେ ଦେଖିବା ପାଇଁ ଗଲେ ଯେ ଲୋକ ଜାଣି ସାରିଲେଣି ଯେ ତାମିଲ ଶାସନରେ ରହିପାରିବେନି।